ବେଆଇନ ଭାବରେ ଗୋଚର ଜମିରୁ ମାଟି ତଡ଼ାଗଲା, କିନ୍ତୁ ଏଠି ବିଭାଗୀୟ ଅଧିକାରୀଙ୍କ ସମେତ ପ୍ରଶାସନ ଅଧିକାରୀମାନେ ନୀରବ ଦ୍ରଷ୍ଟା ପାଲଟିଛନ୍ତି। ମୋର ସହଯୋଗୀ କହିବି ଥରେ ସିଧାସଳଖ ଏଇ ଚିତ୍ର ଦେଖାଇବାକୁ ଚାହିଁବେ। ଯେଉଁଭଳି ଭାବରେ ଦେଖନ୍ତୁ, ପାଖାପାଖି 15 ଫୁଟରୁ ଉର୍ଦ୍ଧ୍ୱ ହେବ ଏଇ ଯେଉଁ ମାଟିଟି ବେଆଇନ ଭାବରେ ଏଇ ଜାଗାରୁ ରାସ୍ତା କଡ଼ରୁ ମଧ୍ୟ ତଡ଼ାଯାଇଛି, କିନ୍ତୁ ଏଠି ବିଭାଗୀୟ ଅଧିକାରୀଙ୍କ ସମେତ ପ୍ରଶାସନ ଅଧିକାରୀମାନେ ପୁରା ନୀରବ ଦ୍ରଷ୍ଟା ସାଜିଛନ୍ତି। ଆମେ ଗୋଟିଏ ପ୍ରକାର କହିପାରିବା, ଇଏ ହେଉଛି ଜାତୀୟ ରାଜପଥ ଯେଉଁ 215 ଠାରୁ ଯେଉଁ କୁମୁଣିଆ ରାସ୍ତା ଯାଇଥିଲା, ସେଠାରେ ପାଖାପାଖି 1650 ମିଟର ରାସ୍ତା ନିର୍ମାଣ ହୋଇଥିଲା, ଯାହାର ବ୍ୟୟ ଅଟକଳ ମୂଲ୍ୟ ପାଖାପାଖି 2,13,76,957 ଟଙ୍କା ହେଇଥିଲା। କିନ୍ତୁ ଏଠି ଠିକାଦାର କମ୍ ମାତ୍ରାଧିକ, ମାନେ କମ୍ ପଇସାରେ କାମଟିକୁ ଶୀଘ୍ର ସାରିବା ପାଇଁ ସେ ଦେଖନ୍ତୁ କେଉଁଭଳି ଭାବରେ ସେ ବେଆଇନ ଭାବରେ ପାଖାପାଖି ଦେଖିପାରୁଥିବେ ଆପଣ ସିଧାସଳଖ ଭିଜୁଆଲ ମାଧ୍ୟମରେ 15 ଫୁଟରୁ ଉର୍ଦ୍ଧ୍ୱ ହେବ ସେ ଯେଉଁ ଗାତ ଗହୀର କରିଛନ୍ତି ଏଠି, ଯାହାଫଳରେ ଯଦି ଗୋଟେ କିଛି ପାଣି ବଢ଼େ କିମ୍ବା କୌଣସି ଗୋରୁ ଗାଈଙ୍କ ସମେତ ଯଦି ଛାତ୍ରଛାତ୍ରୀ ଆସନ୍ତି କିମ୍ବା କୌଣସି ଛୋଟ ପିଲା ପଢ଼େ, ତାର ଯଦି ସେ ଯଦି ପ୍ରାଣ ହରାଏ, ଏଥିପାଇଁ ଦାୟୀ କିଏ ରହିବ? ଆମେ ଏଥିପାଇଁ ଯେତେବେଳେ ସିଧାସଳଖ ଯେଉଁ RD ଅଧିକାରୀଙ୍କୁ ଭେଟିଥିଲୁ, ଆସନ୍ତୁ ଶୁଣିବା ସିଏ ଏ ନେଇ କ'ଣ କହୁଛନ୍ତି।
ଗୋଟେ ନାହିଁ, ବାଇଟ୍ ଦେବାକୁ ମନା କର। ନାଇଁ କହିଲେ ମୁଁ ଉଠିକି ପଳେଇବି।
ନା ସାର୍, ଉଠିକି ପଳେଇଲେ କେମିତି ହବ ସାର୍?
ବସନ୍ତୁ, ବସନ୍ତୁ, ବସନ୍ତୁ।
ନା, ଆମେ ସାର୍
ବସନ୍ତୁ, ବସନ୍ତୁ, ବସନ୍ତୁ।
ନା ସାର୍, ଶୁଣନ୍ତୁ ଆଜ୍ଞା ସାର୍, ମୋର ଆମର ଗୋଟିଏ ଆଜ୍ଞା ଯୋଉ ଇଏ ଲୋକଙ୍କ ଅଭିଯୋଗ ଅନୁଯାୟୀ ଆମେ ଆଜ୍ଞା ଆସିଛୁ।
ବସନ୍ତୁ।
ଆମେ ସେମିତି ଆସୁନୁ। ଯୋଉଠି ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏଠି ଠିକାଦାର ତାର ନିଜସ୍ୱ ଇଏ ପାଇଁ ସେ ମାଟି ପକେଇ ଦେଇକି ସେ ମାଲାମାଲ ହେଇଯାଉଛି ସାର୍। ଗୋଟିଏ ପଟେ ତ ଯଦି କହିବା ଆପଣଙ୍କ ଅଧୀନରେ ଆସୁନି, ସେ ଯେଉଁ ପାଖ ଜାଗାରୁ, ଗୋଚର ଜାଗାରୁ ଯେଉଁ ଅନୁସାରେ ସେ ମାଟି ତାଡ଼ି ଦେଇଛନ୍ତି, ଯଦି କାହାର ଦୁର୍ଘଟଣା ଘଟେ, ପଶୁ ହଉ କିମ୍ବା ଆଜ୍ଞା ମଣିଷ ହୁଅନ୍ତୁ, ତାହେଲେ ସେଥିପାଇଁ ଆଜ୍ଞା ଦାୟୀ କିଏ ରହିବ?
କାମ, ରାସ୍ତା କାମ ଚାଲିଛି ଆଜ୍ଞା, ସରି।
ଆଜ୍ଞା, କ'ଣ କହିବେ, କୁମୁଣିଆ ଯେଉଁ ରାସ୍ତା ହେଉଛି, ଅଭିଯୋଗ ଆସୁଛି ଲୋକମାନେ ଯେ ସେ ରାସ୍ତା ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା, ଯାଇକି ମେଡ଼ିକାଲଠୁ ଆରମ୍ଭ କରି ଆନନ୍ଦପୁରରୁ ଘସିପୁରା ଯିବା ଆସିବାର ଗୋଟେ ବ୍ୟାରେଜ ରାସ୍ତା, କିନ୍ତୁ ସେ ରାସ୍ତାକୁ ନିମ୍ନମାନର କରାହେଉଛି ଏବଂ ରାସ୍ତା ଦିକଡ଼ରେ ଗୋଚରରୁ ମାଟି ଆଣି ପକାଉଛନ୍ତି, ତାକୁ ନେଇ କ'ଣ କହିବେ?
ରାସ୍ତା ନିମ୍ନମାନର ହେଇନି, କାମ ଚାଲୁଅଛି। କଂକ୍ରିଟ କେବଳ ସରିଛି, ବାକି ଯେଉଁ କାମ ମାଟି ଫାଟି କାମ ଅଛି ବର୍ତ୍ତମାନ ଚାଲୁଥିଲା। ସେ ତା ଭିତରେ ସରିଲା ବେଳକୁ ଆପଣ ଦେଖିବେ ସବୁ ଠିକ୍ଠାକ୍ ଥିବ।
ଏବେ ଯେଉଁ ଠିକାଦାର ଯେଉଁ ମାଟି ପକାଉଛି, ତାକୁ ନେଇ କ'ଣ କହିବେ?
ଯେ ତହସିଲଦାରଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ଯଦି ସିଏ କିଛି କରିପାରିବେ।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ସିଧାସଳଖ ଆମେ RD ବିଭାଗୀୟ ଅଧିକାରୀଙ୍କ ସହିତ ଭେଟିଥିଲୁ। ଏଇ ଗୋଚର ଜମିରୁ ବେଧଡ଼କ ଭାବରେ ଯେଉଁଭଳି ହଜାର ହଜାର ସଂଖ୍ୟାରେ ଏଠି ମାଟି ଟ୍ରିପ୍ ଚୋରା ଚାଲାଣ ହେଇଛି, ସେ ବିଷୟରେ ଆମେ ଗୋଟେ ଅବଗତ କରିଥିଲେ ମଧ୍ୟ ସେ ଆମକୁ ସିଧାସଳଖ ପ୍ରତିକ୍ରିୟା ଦେବା ପାଇଁ ପ୍ରଥମେ ମନା କରୁଥିଲେ। କିନ୍ତୁ ତାପରେ କହିଲେ, ଯଦି ଏଇ ବେଆଇନ ଭାବରେ ଏଇ ମାଟିଟି ଚୋରା ଚାଲାଣ ହେଇଛି, ତାହେଲେ ଏଥିପାଇଁ ତହସିଲଦାର ବୁଝିବେ ବୋଲି ଗୋଟିଏ ପ୍ରକାର ସେ ପ୍ରତିକ୍ରିୟା ଦେଇଥିଲେ। ସାଧାରଣ ଜନତାଙ୍କର ଗୋଟିଏ ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟାର କୋଟି କୋଟି ଟଙ୍କାର ରାସ୍ତା ନିର୍ମାଣ ହେଉଛି, କାହିଁକି ଏଇଠି ବିଭାଗୀୟ ଅଧିକାରୀଙ୍କ ସମେତ ପ୍ରଶାସନ ଅଧିକାରୀମାନେ ଏତେ ସୁଯୋଗ ଦେଉଛନ୍ତି ଯେ ଗୋଚର ଜମିରୁ କୁଲମ କୁଲା ଭାବରେ ବେଧଡ଼କ ଭାବରେ ହଜାର ହଜାର ସଂଖ୍ୟାର ଟ୍ରିପ୍ ମାଟି ଚୋରା ଚାଲାଣ ହେଉଛି? ଏଠି ପ୍ରଶ୍ନ ଉଠୁଛି, ଯଦି ଏଇ ରାସ୍ତାଟି ନିର୍ମାଣ କରାଗଲା, କାହିଁକି ଏ ଠିକାଦାରଙ୍କୁ ଅନ୍ୟ ପକ୍ଷରୁ ମାଟି ଦିଆଗଲାନି? କାହିଁକି ଏ ପାଖରୁ ମାଟି ଦିଆଗଲା? ଯେ ଦେଖନ୍ତୁ ଯେଉଁଭଳି ଭାବରେ, ମୋର ଆଉ ଥରେ କହିବି ସହଯୋଗୀ, ଦେଖନ୍ତୁ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଏଠି ମାଟି ଟ୍ରିପ୍ ଚୋରା ଚାଲାଣ ହେଇଛି, ଯାହାଫଳରେ ଇଏ ପୋଖରୀ ସଦୃଶ ହୋଇଛି। ଗୋଟିଏ ପ୍ରକାର ଆମେ କହିପାରିବା, ଏତେ ସଂଖ୍ୟାର ମାଟି ଚୋରା ଚାଲାଣ ପାଇଁ ତାଙ୍କୁ ଅନୁମତି ଦେଲା କିଏ? ଏଠି ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ଦର୍ଶକ ବନ୍ଧୁ, ଗୋଟିଏ ପଟେ ସରକାର କହୁଛନ୍ତି ଦୁର୍ନୀତିଖୋରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ, କିନ୍ତୁ ଆନନ୍ଦପୁର ଉପଖଣ୍ଡ ଯେଉଁ ପ୍ରଶାସନର ଏତେ ଅବହେଳା, ଆପଣମାନେ ସିଧାସଳଖ ଚିତ୍ର ତ ଯେଉଁ ଦେଖୁଥିଲେ ଭିଜୁଆଲ ମାଧ୍ୟମରେ, ତାର ଯେଉଁ ନିଜ ଦୋଷ ଲୁଚେଇବାକୁ ଯାଇ ସେ ଅନ୍ୟ ଉପରେ ଦୋଷ ଲଦୁଛନ୍ତି। ଯାହାଫଳରେ ଦେଖନ୍ତୁ ବିଭାଗୀୟ ଅଧିକାରୀ ପ୍ରଶାସନ ଅଧିକାରୀଙ୍କୁ ଦୋଷ ଦେଉଛନ୍ତି, ପ୍ରଶାସନ ଅଧିକାରୀ ବିଭାଗୀୟ ଅଧିକାରୀଙ୍କୁ ଦୋଷ ଦେଉଛନ୍ତି। ତାହେଲେ ଏଠି ଦୋଷ କାହାର ରହୁଛି? ଦେଖନ୍ତୁ, ଅନ୍ୟପଟେ ଯଦି କହିବା, ଏଇ ଯେଉଁ ମାଟିଟି ସମ୍ପୂର୍ଣ୍ଣ ଭାବରେ ବେଧଡ଼କ ଭାବରେ ଯେଉଁ ଚୋରା ଚାଲାଣ ହେଲା, ଏଇ ମାଟିଟି ଯେଉଁଭଳି ଭାବରେ ପୋଖରୀ ସଦୃଶ କରିଦେଇଛନ୍ତି ଏଠି ଠିକାଦାର, ତାହେଲେ ଏଠି ଯଦି କ'ଣ ଗୋଟିଏ ଯଦି ଯାହାର ପ୍ରାଣହାର ଯେଉଁ ହାନି ହୁଏ, ତାହେଲେ ଏଠି କ'ଣ କେବଳ ଫାଇନ୍ ହିଁ ତାର ପ୍ରାଣହାନିର କାରଣ କି? ଫାଇନ୍, ଖାଲି ଫାଇନ୍ କାଟି ନିଜ ଦୋଷକୁ ସେ ଲୁଚେଇବାକୁ ଯାଇ ଖାଲି ଫାଇନ୍ କାଟିବା ନାଁରେ ସେ ସମ୍ପୂର୍ଣ୍ଣ ଭାବରେ ଦୋଷକୁ ଘଣ୍ଟ ଘୋଡ଼େଇ ଦେଉଛନ୍ତି, ଗୋଟିଏ ପ୍ରକାର ଆମେ କହିପାରିବା।
ତାହେଲେ ଏଥିପାଇଁ ବିଭାଗୀୟ ଅଧିକାରୀ ଦାୟୀ ରହିବେ ନା ଠିକାଦାର ଦାୟୀ ରହିବ ନା ପ୍ରଶାସନ ଅଧିକାରୀମାନେ ଦାୟୀ ରହିବେ? ଯାହାର ଯଦି ଏଠି ପ୍ରାଣହାନି ହେଉଛି, ତାହେଲେ ଏଥିପାଇଁ ଦାୟୀ କିଏ ରହିବ ବୋଲି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ତେବେ ଦେଖିବାକୁ ବାକି ରହିଲା ୟା ଉପରେ ପ୍ରଶାସନ ଅଧିକାରୀଙ୍କ ସମେତ ସରକାର କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।